ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଦାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଧନତରାସରେ ଯାହାର ଯାହା ଅଛି, ନିଶ୍ଚିନ୍ତ ଭାବରେ ଧନତରାସରେ ନେଇକି ଘରକୁ ଆସନ୍ତୁ ତ କିଣିକି। ତ ଝାଡ଼ୁ କ'ଣ, ପହଁରା କ'ଣ, କଉଡ଼ି କ'ଣ, କି ସୁନା ଟିକେ କ'ଣ, ରୂପା ଟିକେ କ'ଣ, ଯାହାର ଯାହା ଅଛି। ତ ଆମର ପାଖରେ ଆମର ଯେତିକି ସମୟ ଅଛି, ଆମର ଯେତିକି ମାନେ ପଇସା ପତ୍ର ଅଭାବ ଯୋଗୁଁ ସାଙ୍ଗମାନେ ଆମେ ଆଣିପାରୁନୁ। ତ ଯାହାର ପଇସା ପତ୍ର ଅଭାବ ନାହିଁ, ସେ ନିଶ୍ଚିନ୍ତ ଭାବରେ ଆଣିପାରିବେ। ତ ସେମିତି କିଛି କଥା ନାହିଁ କି କାହାକୁ ବି ଦେଖେ ସେ କେହି ବି କଥା କହିବା ଠିକ୍ ନୁହଁ। ତ ଏମିତିକା ସାଙ୍ଗମାନେ କଥା। ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ମୋର ଯଦି କିଛି କଥା କହିବାର ଭୁଲ ଅଛି, ମୋତେ ନିଶ୍ଚିନ୍ତ ଭାବରେ କ୍ଷମା କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଜି ହେଉଛି ପବିତ୍ର ଧନତରାସ। ଧନତରାସ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଆପଣମାନେ ଧନତରାସ ସବୁ ଭାଇ ଭଉଣୀମାନେ କ'ଣ ଆଣିଛନ୍ତି? ତ ସୁନା ରୂପା କି କ'ଣ ଆଣିଛନ୍ତି ଆପଣମାନେ? ତ ମୋ ସାଙ୍ଗମାନେ ଧନତରାସରେ ଆଣିଛି କ'ଣ, ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ମୁଁ ଗୋଟେ ଝାଡ଼ୁଟେ ଆଣିଛି। ଦେଖନ୍ତୁ, ଯାହାର ଯାହା ଅଛି ସେ କିଛି ନା କିଛି ଆଣିପାରିବେ, ସେମିତି କିଛି କଥା ନାହିଁ। ତ ଆପଣମାନଙ୍କ ପାଖରେ ଯଦି ଅଛି, ତ ଆପଣମାନେ ସୁନା ରୂପା ଆଣିପାରନ୍ତି। ଭିଡ଼ିଓ କଲାକୁ ମିଟୁ ମୋର ବୋଉଛି। ତେଣୁ ଭଉଣୀ ମୋତେ କହୁଛନ୍ତି, ଆଙ୍କମାନଙ୍କର କିଛି ମାନେ ସବୁ ଅଛି, ମିଛ ମାନେ କହୁଛନ୍ତି। ହଁ, ଆମେ ମିଛ କହୁଛୁ? ତମମାନେ ତ ଆପଣମାନେ ତ ସବୁ ଭିଡ଼ିଓରେ ଦେଖୁଛନ୍ତି। ଭିଡ଼ିଓରେ ଭାଇ ଭଉଣୀମାନଙ୍କ ସବୁ ଭିଡ଼ିଓ ମୁଁ ସେୟାର କରୁଛି। ତ ଆପଣମାନେ ତ ମୋ ଭିଡ଼ିଓ ବି ଡେଲି ଦେଖୁଛନ୍ତି, ଆପଣମାନେ ଜାଣିପାରୁଥିବେ ମୋର ଯାହା ବି। ମୁଁ ମିଛ ସାଙ୍ଗମାନେ କହେନି। ମିଛ ତ କହିଲେ ମୁଁ ଏତେବେଳକୁ ଭାଇରାଲ୍ ହେଇସାରିଥିନି ହେଲା। ମିଛ ହିଁ କହୁନି। ଯେଉଁଦିନ ଯାହା ଅଛି, ଯେଉଁଦିନ ଯାହା ନାହିଁ ବି ଆପଣମାନଙ୍କୁ ସବୁ ଭିଡ଼ିଓ ଦ୍ୱାରା ସେୟାର କରୁଛି। ତେମିତିକା କଥା। ସେ ପୂଜା ମହାପାତ୍ର ସେ ଯେଉଁ ଆଜି ତାଙ୍କ କମେଣ୍ଟଟା ବି ପଢ଼ି ଦେଉଛି ସାଙ୍ଗମାନେ। ତ ଧନତରାସରେ ମିଛ କହେନି ଧନତରାସରେ। ତ ସେ ଲେଖିଛନ୍ତି, ଏମାନେ ଖାଲି ମିଛ କହୁଛନ୍ତି, ଆଙ୍କ ଭିଡ଼ିଓ କେହି ଦେଖୁନାହାନ୍ତି। ସାଙ୍ଗମାନେ, ହେଲା, ମୋ ଭିଡ଼ିଓ କିଏ ଦେଖୁଛି ନ ଦେଖୁଛି, ତ ପୂଜା ମହାପାତ୍ର ଗୋଟିଏ, ସେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟିଏ ହିଁ ଭିଡ଼ିଓ ପକେଇଛି ହେଲା। ସେ ଗୋଟିଏ ଭିଡ଼ିଓ ପକେଇଛି, କିନ୍ତୁ ଗୋଟିଏ କମେଣ୍ଟ ସମସ୍ତଙ୍କୁ ଦେଉଛି। ମୋତେ ଯଦି କମେଣ୍ଟ ଦେଇପାରୁଛି, ଆଉ କାହାକୁ କେମିତି କମେଣ୍ଟ ଦେଉନଥିବ କୁହନ୍ତୁ ତ ସାଙ୍ଗମାନେ? ଏମିତିକା କଥା। ହଉ, ପୂଜା ମହାପାତ୍ର, ତ ତୁମ ଚଲାପଥ ସବୁବେଳେ ଖୁସିମୟ ହଉ, ତୁମେ ସବୁବେଳେ ଆଗକୁ ଯାଅ। ଆମେ କହୁଛୁ, ମୁଁ କହୁଛି, ତୁମେ ସବୁବେଳେ ଯାହା ବି ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ ଖୋଲିଛ, ତୁମ ମାନେ ଚଲାପଥ ଖୁସିମୟ ହଉ, ତୁମେ ଆଗକୁ, ମୁଁ ତୁମକୁ ସପୋର୍ଟ କରୁଛି, ତୁମେ ଆଗକୁ ଯାଅ। କାହାକୁ କେଉଁ ଯାହା କାହାକୁ ମନରେ ଟିକେ ଯଦି ଖୁସି ଦେଇପାରିବନି, ତାକୁ କ'ଣ ପାଇଁ ଦୁଃଖ ଦେବ? ତ ଏମିତିକା ସାଙ୍ଗମାନେ କଥା। ସେ ସବୁବେଳେ କମେଣ୍ଟ ମୋତେ ଖରାପ ଖରାପ କମେଣ୍ଟ କରି ଆସୁଛି। ହଉ, ତ ଖରାପ କମେଣ୍ଟ ସବୁବେଳେ ତୁମେ କର, ମୁଁ ଆଗକୁ ଯିବାର ଅଛି, ମୁଁ ଯିବି, ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବି। ତ ତୁମ ଦୟାରେ ମୁଁ ନାହିଁ ଯେ ତୁମ ମୋତେ କମେଣ୍ଟ କରି କହିଦେଲେ ମୁଁ ଛାଡ଼ିଦେବି। ଆଉ ମୋ ଭାଇ ଭଉଣୀମାନେ ମୋର ତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ କହୁଛନ୍ତି ନା କେହି ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତତେ କିଏ କେହି ଦେଖୁନାହାନ୍ତି। ତ ହଉ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ କେହି ଦେଖ ନ ଦେଖନ୍ତୁ, ଆଉ ତୁମେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ କରିଛ, ଗୋଟେ ଭିଡ଼ିଓ ପକେଇଛ, ତୁମକୁ ସମସ୍ତେ ଦେଖନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ। ଆମେ ହିନ୍ଦୀ ଈର୍ଷାରେ ଜଳୁନୁ ହେଲା। ସମସ୍ତଙ୍କୁ ସମସ୍ତେ ସପୋର୍ଟ କଲେ ଗୋଟେ ଲୋକ ଯେ ନିଶ୍ଚିନ୍ତ ଭାବରେ ଆଗକୁ ଯାଇପାରିବ। ହଉ, ଆଜିର ଧନତରାସ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭଣ୍ଡାକୁ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ସବୁବେଳେ କହୁଛି, ଆଉ ଭିଡ଼ିଓ ମୁଁ ଲଙ୍ଗ ସାଙ୍ଗମାନେ ଲଙ୍ଗ ଭିଡ଼ିଓ ମୁଁ ପକାଇ ପାରୁନି, କାରଣ ଆପଣମାନଙ୍କୁ ତ ସବୁବେଳେ କହୁଛି ଭିଡ଼ିଓରେ, ତ ଘର ଅସୁବିଧା ଯୋଗୁଁ ମୁଁ ଲଙ୍ଗ ଭିଡ଼ିଓ ପକାଇ ପାରୁନି। ଯାହା ଯେମିତି ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେଉଛି, କିନ୍ତୁ ଭିଡ଼ିଓ କେବେ ମୁଁ ବନ୍ଦ କରିବିନି। ଭିଡ଼ିଓ ଯେମିତି ହେଲେ ସବୁଦିନ ଡେଲି ଡେଲି ବ୍ଲଗ୍, ଡେଲି ଯେହେତୁ ବ୍ଲଗର, ସେ ଡେଲି ଡେଲି ବ୍ଲଗ୍ ମୁଁ ପକାଉଛି। ଏଇଟା ହେଉଛି ମୋ ପାଇଁ ବଡ଼ କଥା, କାରଣ ଟାଇମ୍ ଟିକେ ବାହାର କରିକି ମୁଁ ଡେଲି ବ୍ଲଗ୍ ପକାଇ ପାରୁଛି ହେଲା। ସେମିତି ମୋତେ ଭଲ ପାଇବା ସପୋର୍ଟ କଲେ ଯାଇ ଆଗକୁ ମୁଁ ଯିବି। ଆଉ ମାନେ ମୁଁ ଭିଡ଼ିଓ 2 ଦିନ ମଝିରେ ଗ୍ୟାପ୍ ରଖି ଯାଇଥିଲି, ଭିଡ଼ିଓ ଛାଡ଼ି ପାରିନଥିଲି। କ'ଣ ପାଇଁ? ମୁଁ ଯାଇଥିଲି ବାହାରେ, ଘରକୁ ଯାଇଥିଲି, ମା ଘରେ ଥିଲା। ତ ଯାଇକି ସାଙ୍ଗେ ସାଙ୍ଗେ ମୁଁ ଘରୁ ପଳେଇ ଆସିଲି। ଖାଲି ଧାନରା ଦେଖି ଯାଇଥିଲି, ଧାନରୁ ଯେଉଁ ଝରା ବାଛିଲା ବାଛିଦେଲୁ, ତାପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ତ ଆଉ ମୁଁ ଭିଡ଼ିଓ ସେଠି କିଛି ଆଉ ଦେଇପାରିଲିନି। ସେ ଗୋଟେ ଗାଁରୁ ଗୋଟେ ଗାଁକୁ ଯାଇଛୁ, ଆଉ ଭିଡ଼ିଓ କରିବା ପାଇଁ ଧାନର ଯାହା କିଛି ଭିଡ଼ିଓ ଟିକେ କରିଦେଇଛି, ଆଉ ଘରର ଭିଡ଼ିଓ ମୁଁ କିଛି ପକେଇନି ହେଲା। ଆପଣମାନେ ଏଇ ଭିଡ଼ିଓରେ ଆଜି ମୁଁ ଆମର କେତେ ମାନେ ଧାନ କେମିତି ହେଇଛି, ଆଉ ଧାନ ଆମର କେମିତି, ମାନେ ଆପଣମାନେ ଦେଖିଲେ ଧାନ ଗଛ ପୁରା ସବୁ ଦେଖିଦେବେ ଯଦି ପୁରା ସୁନା ଫଳିଛି। ତ ଏତେ ପରିଶ୍ରମ କରି ଆମେ କରିଛୁ, ତ ବହୁତ ଖୁସି ଲାଗୁଛି ଆମକୁ ଚାଷ ଯେହେତୁ କରିଛୁ। ତ ସେଇ ଭିଡ଼ିଓ ବି ଆଜି 3 ଦିନ ପୂର୍ବରୁ ସେ ଭିଡ଼ିଓ ଥିଲା, ତ ଆଜି ସେଇ ଭିଡ଼ିଓ ବି ଆଜି ଧନତରାସରେ ଆପଣମାନଙ୍କୁ ଦେଇଦେବି। ଆପଣମାନେ ସେମିତି ମୋ ଧାନ କିଆରି ଭିଡ଼ିଓ ଟିକେ ଦେଖିଦିଅନ୍ତୁ କେମିତି କ'ଣ କରିଛି। ତ ଆପଣମାନେ ତ ଧାନ ବିଲରେ ଯେତେବେଳକୁ ଚାଷ ଟାଇମ୍ରେ ଆପଣମାନଙ୍କୁ ବ୍ଲଗ୍ ତ ଦେଇଥିଲି, ମୋ ଗୋଡ଼ ହାତ ଯାହା କୁଣ୍ଡିଆ ବାହାରି ପଡ଼ିଥିଲା, ଆପଣମାନଙ୍କୁ ବ୍ଲଗ୍ ଦେଇଛି। ତ ଧାନ ଯେହେତୁ ଏତେ ସୁନ୍ଦର ହେଇଛି, ପୁରା ମାନେ ମା ମହାଲକ୍ଷ୍ମୀ କୃପା କରିଛନ୍ତି ଆମ ଉପରେ ହେଲା।
ଏମିତିଆ କଥା। ହଉ, ଆପଣମାନେ ସେମିତି ଭିଡ଼ିଓଟା ଦେଖି ଚାଲନ୍ତୁ ଆଗକୁ ଆଗକୁ। ଦେଖନ୍ତୁ ସାଙ୍ଗମାନେ, ଆଜି ସାରୁପତ୍ରରେ ଆମର ରାଇ କରାଯିବ। ଦେଖନ୍ତୁ, ଆସିଗଲା ଆମର ସାରୁପତ୍ର। ସବୁ ତା ମୂଳରା, ଇଏ ହେଉଛି ପତ୍ର। ଦେଖନ୍ତୁ, ସାରୁପତ୍ର ଆଜି ରାଇ ହେବ ଗୋଟେ। ଦେଖନ୍ତୁ ଆମର କେମିତି ରାଇ, ସାରୁ ଡଙ୍କ ଆଉ ପତ୍ରକୁ ଦେଖନ୍ତୁ ବନା ହେଇଛି ରାଇ। ତ ସୋରିଷ ଦିଆହେଇଛି ଆଉ ଜିରା, କିଛି ରସୁଣ ଦେଇକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ୟାସରେ ଆମର ରେଡ଼ି। କିରା ହେଲା ଆମର ପଖାଳ ଭାତ ତ ଆସିଗଲା। ଏପଟେ ସାରୁ ପତ୍ର ରାଇ, ଡାଙ୍ଗ ଆଉ ପତ୍ର ରାଇ, ତାପରେ କାନ୍ଧିଆ ଦଳା, ତାପରେ ଆଳୁ ମଟର ଭଜା, କଦଳୀ ଭଜା। ଦେଖନ୍ତୁ ସାରୁ ସିଝା, ଚୁଲିରେ ଆମର ସାରୁ ସିଝା ହେଉଛି।